ଆଜି ଆମର ବିଦ୍ୟାଳୟକେ ଆସିଥିଲେ ଦେଓଗାଁ ଆରକ୍ଷୀ ବିଭାଗର ICC ଆଉ ତାଙ୍କର ବିଭାଗର ଆରକ୍ଷୀ ବିଭାଗର ସବୁ ଅଧିକାରୀମାନେ। ଆମର ଝିଅମାନଙ୍କୁ ଆୱାରନେସ୍ କରବାର୍ ଲାଗି, ସୁରକ୍ଷା ଦେବାର୍ ଲାଗି ସେମାନେ ବିଭିନ୍ନ କଥା କହିଲେ, ବିଭିନ୍ନ ପଦକ୍ଷେପ ନେଲେ, ତାଙ୍କୁ ମାନସିକ ଭାବେ ଆଉ ଶାରୀରିକ ଭାବେ ସଚେତନ କଲେ, ଯେନ୍ଥିର୍ ଲାଗି କି ଆଗକେ ଆତ୍ମହତ୍ୟା କିମ୍ବା ଅନ୍ୟ କୌଣସି ଅଭିଯୋଗ ନେଇ ଆସବା ଆଉ ସେମାନେ ବି ସୁରକ୍ଷିତ ହେଇପାରିବେ। ତ ଧନ୍ୟବାଦ ଦେଓଗାଁ ଆରକ୍ଷୀ ବିଭାଗ।
ଦେଖୁଥିବେ, ଆଜିକାଲି ଯେନ୍ ସୁସାଇଡ୍ କେସ୍ ହଉଛେ କି ଛାତ୍ର ଛାତ୍ରୀ ଉପରେ ଯେନ୍ ଅତ୍ୟାଚାର ହଉଛେ, ସେଟା ସବୁ କମାବାର୍ ଲାଗି ଯେନ୍ ଆଇଥିଲେ ଆଜି sir, police sir, IS DSP ଆଉ ବାକି ଯେତେ ପୋଲିସ ମେମ୍ବର ମାନେ, ସେମାନେ କିଛି ସଚେତନ ହେବାର୍ ଲାଗି ଆରୁ ବାକି ଆମର ସହପାଠୀ ମାନକେ କିଛି
ସୁସାଇଡ଼ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ଆପଣମାନେ କେନ୍ତା ହେଲ୍ପ କରିପାରିବେ?
ହଁ, ସେଟା ହେଲ୍ପ କରିପାରବାର୍ ଲାଗି ସଚେତନତା ଦେଲେ ଆରୁ କିଛି
ଆପଣଙ୍କର
ସାହସ କି କଥାବାର୍ତ୍ତା କହିଲେ ଆଉ ସଚେତନ।
ଆପଣ କେନ୍ ମାଧ୍ୟମରେ ତାଙ୍କୁ ସହାୟତା କରିପାରିବେ, ସେ ବିଷୟରେ ଆପଣ ଦେଇଛନ୍ତି।
ଆଜ୍ଞା।
ଧନ୍ୟବାଦ।
ଆଜି ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦେଓଗାଁରେ ସ୍ଥାନୀୟ ଆରକ୍ଷୀ ବିଭାଗ ଦେଓଗାଁରୁ ଆମ ସମ୍ମାନନୀୟ IIC sir ଏବଂ DSP sir ଆସି ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦେଓଗାଁର ସମସ୍ତ ଛାତ୍ରୀମାନଙ୍କୁ ନେଇ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭା କାର୍ଯ୍ୟରେ ଛାତ୍ରୀମାନଙ୍କର ସୁରକ୍ଷା ନିମନ୍ତେ ବିଭିନ୍ନ ଉପଦେଶ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରୀ ଅଂଶଗ୍ରହଣ କରି ବହୁତ ଖୁସି ଅନୁଭବ କରିଥିଲେ।